ମାସି ଡ୍ୟୁଟି, ମାସି ଡ୍ୟୁଟି।
ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରାଯିବ ବ୍ଲଗ୍। ତ ଆଜି ହେଉଛି 15 ଅଗଷ୍ଟ। ଅଲରେଡ଼ି ମୁଁ 15 ଅଗଷ୍ଟ ଗୋଟେ ଭିଡ଼ିଓ ବନେଇ ଅପଲୋଡ଼ କରିସାରିଛି। ତ ଏଇଟା ହେଉଛି ନେକ୍ସଟ ପାର୍ଟ। ତ ଆଜି ସେଦିନ ଆମେ ଆଉ କ'ଣ କରିଥିଲୁ? ତ ସେଦିନ ଆମେ ଯାଇଥିଲୁ ଦଶପଲ୍ଲା। ଆଉ ଦଶପଲ୍ଲା ଆମେ ଏଥିପାଇଁ ଯାଉଥିଲୁ କି ମୋ ଶାଶୁ ଶ୍ୱଶୁର ସେମାନେ ଯାଉଥିଲେ। ମୋ ଭାଣୀ ଯିଏ ସେଠି ରହୁଛନ୍ତି, ତ ତାଙ୍କ ମାନେ ସେ ବଡ଼ ନଣନ୍ଦ ଯିଏ, ତା ମା ଝିଅ ସେଠି ରହୁଛନ୍ତି। ତ ସେମାନେ ଡାକିଥିଲେ ମୋ ଶାଶୁ ଶ୍ୱଶୁରଙ୍କୁ ସେ ତାଙ୍କ ପାଖରେ କିଛି ଦିନ ରହିବା ପାଇଁ। ତ ସେଇଥିପାଇଁ ସେ ଯାଉଛନ୍ତି ତାଙ୍କ ପାଖକୁ, ସେ କିଛି ଦିନ ରହିବେ, ସେଇଠି ରହିବେ। ତ ଚାଲନ୍ତୁ, ତାଙ୍କୁ ଆମେ ଛାଡ଼ିବାକୁ ଯାଉଛୁ। ତା ସହିତ ଆମେ ଯିବୁ ମୋ ମାମୁଁ ମାଇଁଙ୍କ ଘରକୁ, ମାନେ ଚନ୍ଦୁ ତାଙ୍କ ଘରକୁ ବି ଯିବୁ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ତ ଆକ୍ଚୁଆଲି ସେମାନେ ମୋ ଭାଇ ଭଉଣୀ ନା, ମୋତେ ମୋ ସାଙ୍ଗ ଭଳିଆ। ତ ମୋତେ ବହୁତ ହି ଭଲ ଲାଗେ ତାଙ୍କ ସହିତ। ତ ମଜା ମସ୍ତି ଆପଣ ଚାଲେ, ତ ମାନେ ବଢ଼ିଆ ସେ ପୁରା ମୋର ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ତ ଆମେ ଦଶପଲ୍ଲାରେ ପହଞ୍ଚିକି ତାଙ୍କ ଘରେ ଖାଇଲୁ। ମୋ ମା ସେ ନଣନ୍ଦ ତାଙ୍କ ଘରେ ଖାଇଲୁ। ଖାଇ ପିଇକି ତାପରେ ଏବେ ଆମେ ଆସିଯାଇଛୁ ମୋ ମାମୁଁଙ୍କ ଘରକୁ, ମାନେ ସରି, ମାମୁଁ ତ ନାହାନ୍ତି, ମାଇଁଙ୍କ ଘରକୁ। ତ ଏଇଠି ତାପରେ ଆମେ ଏଇଠି ଷ୍ଟେସନ୍ ହେଇଛି, ଦଶପଲ୍ଲାରେ ନୂଆ ଷ୍ଟେସନ୍ ହେଇଛି। ତ ଆମେ ଏଇନା ଯାଉଛୁ ଷ୍ଟେସନ୍ ସେପଟେ ବୁଲିବା ପାଇଁ ଆଉ ଦେଖିବା ଷ୍ଟେସନ୍ ଦଶପଲ୍ଲାରେ କେମିତି ହେଇଛି। କାରଣ ଯେଉଁ ନୟାଗଡ଼, ମାନେ ନୟାଗଡ଼କୁ ଯେତିକିଟା ବି ଷ୍ଟେସନ୍ ଏପଟେ ହେଇଛି ନା, ସବୁ ଷ୍ଟେସନର ଡିଜାଇନ୍ ଗୋଟେ ଟାଇପ୍ର, ଗୋଟେ ଟାଇପ୍ର। କନଫ୍ୟୁଜ୍ ହେଇଯିବେ ବେଳେବେଳେ ନା। ମୁଁ ଯେଉଁ ବୋଲଗଡ଼ ଆଉ ନୟାଗଡ଼ ଭିତରେ ମୁଁ ବି କନଫ୍ୟୁଜ୍ ହେଇଯାଏ। ପୁରା ଡିଟୋ ସେମ୍ ଟୁ ସେମ୍, ପୁରା ପୁରା ସେଇଭଳିଆ ଷ୍ଟେସନ୍। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ବନା ହେଇଛି। ଆଉ ଦେଖନ୍ତୁ, ଏଠି ବହୁତ ହି ବଢ଼ିଆ, ବହୁତ ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ ଅଛି ନା, ଜଙ୍ଗଲ ନାହିଁ ତ ପାହାଡ଼ ଅଛି, ତ ଗ୍ରିନେରୀ ହିଁ ଗ୍ରିନେରୀ ଅଛି। ଆଉ ଏପଟେ କିଛି ପାଣି ଜମି ଯାଇଛି। ଆଉ ସେଠି ଗୋଟେ ବ୍ରିଜ୍ କରାହେଇଛି, ଯେହେତୁ ତଳେ ଲେଭେଲ୍ କ୍ରସିଂଟା ବନ୍ଦ ହେଇଯିବ ତଳ ରୋଡ଼ଟା, ସେଥିପାଇଁ ସେପଟେ ବ୍ରିଜ୍ ହେଇଯାଇଛି।
ନୟାଗଡ଼ ଆଉ ସେପଟେ କିନ୍ତୁ ହେଇନି କିଛି।
ତ ଏବେ ବି ଆହୁରି ବହୁତ ସାରା କନଷ୍ଟ୍ରକ୍ସନ୍ ଚାଲିଛି। ମେ ବି ଟ୍ରେନ୍ ତ ରଥଯାତ୍ରାକୁ ଚାଲିବ କହୁଥିଲେ, ସେଠି ବି ଚାଲିଲାନି। ତାପରେ ଗୁଣ୍ଡିଚାକୁ, ମାନେ ଯେଉଁ ବାହୁଡ଼ାକୁ ଚାଲିବ କହୁଥିଲେ, ତାପରେ ସେଠି ବି ଚାଲିଲାନି। ବଟ୍ ଆସିକି ଟ୍ରାଏଲ୍ କରିକି ଯାଇଛନ୍ତି, ବଟ୍ ଏପର୍ଯ୍ୟନ୍ତ ଚାଲିନି ରଥ, ସରି, ରଥ କହିଲିଣି, ଟ୍ରେନ୍ ଚାଲିନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା ଆଉ କେବେ ଚାଲୁଛି। ନୟାଗଡ଼ ମାନେ ମୋତେ ଇଜି ହେବ ଦଶପଲ୍ଲା, ଯଦି ମୋତେ ଇଚ୍ଛା ହେଲେ ମୁଁ ଆସିକି ପୁଣି ବୁଲିକି ପଳେଇବି। ଆଉ ମୋ ହଜବେଣ୍ଡକୁ ମୋତେ ୱେଟ୍ କରିବାକୁ ପଡ଼ିବନି କି ସିଏ ମୋତେ ଛାଡ଼ିବେ କେବେ ନେବେ। ମାନେ ଇଜି ମାନେ ହେଇଯିବ ନା ଯିବା ଆସିବାରେ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ମୋ ଇଚ୍ଛା ହେଲେ ମୁଁ ପଳେଇ ଆସିବି ଗାଁକୁ। ତ ଯାହା ବି କୁହନ୍ତୁ, ବହୁତ ହି ବଢ଼ିଆ ଜାଗାରେ ଅଛି ଷ୍ଟେସନ୍। ମାନେ ପାଖରେ ପାହାଡ଼ ଅଛି ନା, ବହୁତ ହି ସୁନ୍ଦର ଲାଗୁଛି। ମାନେ ଆକ୍ଚୁଆଲି କ୍ୟାମେରା କ୍ୟାପଚର୍ ହିଁ କରିପାରୁନି, ନହେଲେ ନିଜ ଆଖିରେ ଦେଖିଲେ ନା ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି କ'ଣ ଦୁଇଟା ପ୍ଲାଟଫର୍ମ ଅଛି। ବାକି ସବୁ ଯେତିକି ନୟାଗଡ଼ ସାଇଡ଼୍, ଖୋର୍ଦ୍ଧା ଠାରୁ ନୟାଗଡ଼, ଖୋର୍ଦ୍ଧା ରୋଡ଼ ହଉ କି ସୁନାଖଳା ହଉ, ବେଗୁନିଆ ହଉ, ସେସବୁ ନା ଗୋଟେ ସାଇଡ଼୍ରେ ପ୍ଲାଟଫର୍ମ ଅଛି। ଏଇଠି ଦୁଇଟା ପ୍ଲାଟଫର୍ମ ଅଛି, 1 2 ବୋଧେ ଦୁଇଟା ପ୍ଲାଟଫର୍ମ ଅଛି, ନହେଲେ ବାକି ସବୁ ଗୋଟାଏ ଗୋଟାଏ ପ୍ଲାଟଫର୍ମ ଅଛି। ତ ଏଇଠି ଗୋଟେ ଫୁଟ୍ ବ୍ରିଜ୍ ବି ହେଇଛି ଉପରେ ସେପଟେ। ଆଉ ଏପଟେ ସବୁ ପାର୍କିଂ ପାଇଁ ବି କରାହେଉଛି, କିନ୍ତୁ ନୟାଗଡ଼ ବି ଅଛି କିନ୍ତୁ ପାର୍କିଂ ପାଇଁ। କିନ୍ତୁ ଏଇଠି ଗୋଟେ ବହୁତ ବଢ଼ିଆ ବି ଗେଟ୍ ବି ବନା ହେଉଛି, ଯେଉଁଟାକି ସେପଟୁ ଏଣ୍ଟ୍ରି କରିବେ। ଆଉ ଏଇଠି ମୋ ପୁଅ ଗୋଟେ କୁକୁର ଆସିଯାଇଛି, ତ ତାକୁ ଡରିକି ଏଇଠି ମାଉସୀ ପାଖରେ ଯାଇ କାଖ ହେଇକି ରହିଛି।
ଗେଟ୍ ଦିଟା ହବ,
କି ଗେଟ୍ ହବ?
ଦେଖୁନୁ, ଏଣ୍ଟ୍ରି ଆଉ ଏକ୍ଜିଟ୍ ବୋଧେ। ବଢ଼ିଆ ହେଇଛି ନା, ଭଲ ଲାଗିବ।
ଏଇଠି ବି କରିଛନ୍ତି ଦେଖିବାକୁ ଗଲେ ହେଲା।
ଏଇଠି ଦିପଟେ ଦିଟା ଗେଟ୍ ନା, ସେପଟେ ଗେଟ୍ ଯେ
ହଁ।
ଭଲ ଲାଗିବ ଗେଟ୍ କରିଛନ୍ତି।
କିନ୍ତୁ ନୟାଗଡ଼ରେ ତ ଏଇଗୁଡ଼ା ବି କିଛି କରିନାହାନ୍ତି।
ଏଇଟା ଭଲ ଲାଗୁଛି ଆଜି।
ହୁଁ, ଏଇଠି ହେଲେ କରିଛନ୍ତି, ଅଧିକା କାମ ହଉଛି।
ପାଷ୍ଟିଂ।
ମାନେ କଣ ପୁରା।
ଆଉ ଗୋଟେ ଏପଟେ ଅଛି ଭ୍ୟୁ, ଏପଟେ ଆସନ୍ତୁ। ଦେଖନ୍ତୁ ଭ୍ୟୁ ସବୁଠୁ ବହୁତ ବହୁତ ଭଲ।
ଚାଲ ଚାଲ ଯା।
ସନସେଟ୍ ହଉଛି, କେତେ ବଢିଆ ଦେଖାଯାଉଛି। ଆଉ ଏପଟେ ମନ୍ଦିର ଅଛି, ଯୋଉଟାକି ହେଲା
ମହାବୀର ଖୋଲ।
ମହାବୀର। ଭୁଲି ଯାଇଥିଲି।
ବୋଇ ବୋଇକା ଯାଉଛି।
ମନାନ୍ତି ଘାସ।
ଧରିଦିଅ, ଆମେ ସମସ୍ତେ ଯାଉଛୁ।
ଚନ୍ଦ୍ରଯାନ 2 ଯାଉଛି ଏଇଟା, ଚନ୍ଦ୍ରଯାନ 4 ଯିବ ଏଇଠି। ଏ ମଧ୍ୟରେ ଚନ୍ଦ୍ରଯାନ ଅଛି ଏଇଟା, ଚନ୍ଦ୍ରାବତୀ, ଚନ୍ଦ୍ରାବତୀ ଯାଉଛି। ଆଉ ଏଇ ସାଇଡ଼ରେ ତା ମାମୁଁ ଯାଉଛି, ମଝିରେ ନିକୁ, ତା ମାଉସୀ ଆଉ ତା
ମାଟି ଚଢିକି
ତ ନୂଆ ନୂଆ ଷ୍ଟେସନ ଆସିଛନ୍ତି ତ, ଯେମିତି ଆସିଛନ୍ତି ଭ୍ରମଣରେ। ଆଉ ନିଅ, ଓକେ ନିଅ, ତମର ହେଇଗଲା।
ନୁପୁରୁ କୁକୁର ଦେଖି ଯା, କେତେ ପିଲା ଅଛି।
ଏତେ ଖିଆ ହେଇଗଲା କି ଆଉ ଖାଇବାକୁ ଯାଉଛି ଆଉ।
ତ ତାପରେ ଆମେ ପଳେଇ ଆସିଥିଲୁ, କାରଣ ଆମକୁ ଆସିକି ପୁଅର ଟ୍ୟୁସନ୍ ବି ଥିଲା। ତ ସେଠୁ ରିଟର୍ନ କରିକି ଆସିକି ମୋତେ ପୁଅର ଟ୍ୟୁସନ୍ 8ଟା ବେଳେ ଅଛି, ତ 8ଟା ଭିତରେ ମୋତେ ପହଞ୍ଚିବାର ଅଛି। ତ ତାପରେ ଆମେ ଆକ୍ଚୁଆଲି ଦଶପଲ୍ଲାରେ ନା ଇଭିନିଂ ଟାଇମ୍ରେ ବହୁତ ହି ଫ୍ରେଶ୍ ପରିବା ମିଳେ। କେଉଁଠି ସନ୍ଧ୍ୟାବେଳେ ଫ୍ରେଶ୍ ମିଳେନି, କିନ୍ତୁ ଏଇଠି ଫ୍ରେଶ୍ ପରିବା ମିଳେ। ଆଗରୁ କ'ଣ ହୁଏ ନା କ'ଣ କରେ, ଯେଉଁ ପାଖରେ ଯେଉଁ ଚାଷୀମାନେ ଥାଆନ୍ତି ନା, ସେଇମାନେ ସବୁ ଆସିକି ବିକ୍ରି କରନ୍ତି। ତ ଏଇଠି ଛୁଇଁ ବିକ୍ରି ହେଉଛି, 5ଟା ଖଣ୍ଡେ ଛୁଇଁକୁ 10 ଟଙ୍କା। ତ ଏଇଠି ମୁଁ ଗୋଟେ ବିଡ଼ା ନେଇଯାଇଛି। ଆଉ ଚାଲନ୍ତୁ, ଆଉ କ'ଣ ସବୁ ପରିବା ସବୁ ଅଛି ଦେଖିବା। ଆଉ ଏଇସବୁ ପରିବା ମାନେ ଆଗରୁ କ'ଣ ହୁଏ, ମୁଁ ଯେଉଁ ଯେତେବେଳେ ଆଗରୁ ମାନେ ଏଇ ଯେଉଁ ଦୋକାନଟା କରିଦେଇଛନ୍ତି ନା, ଏଇଟା ଯେଉଁ ବସିବା ପାଇଁ, ମେ ବି ଏଇଟା ରେଣ୍ଟରେ ସେମାନେ ନେଉଥିବେ ମନ୍ଥକୁ କି ଯାହା ବି ହଉ। କିନ୍ତୁ ସେମାନେ ଯେଉଁ ଆଗରୁ ରୋଡ଼ ସାଇଡ଼୍ରେ ବସୁଥିଲେ, ତ ସାଇଡ଼୍ ଯେଉଁ ଡ୍ୟାମ୍ ଅଛି ନା, ସେ ସବୁ ସାଇଡ଼୍ ପାଖ ପାଖ ସବୁ ଗାଁ ସବୁ କ'ଣ ପରିବା ଚାଷ କରନ୍ତି। ତ ସେମାନେ କ'ଣ କରନ୍ତି, ଇଭିନିଂ ହେଲା ମାନେ 4ଟା ବେଳକୁ ତୋଳି ଦେଇଥିବେ, 4ଟା 5ଟାରେ ଆସି ବସି ପଡ଼ିଲେ, ତାଙ୍କ 6ଟା 7ଟାରେ ବିକ୍ରି ହେଇଗଲା, ସେମାନେ ପଳେଇ ଯାଆନ୍ତି। କିନ୍ତୁ ଏବେ ଆଉ ମୋତେ ସେଇଭଳିଆ ଫ୍ରେଶ୍ ପରିବା ଟୋଟାଲି ହିଁ ଦେଖାଗଲାନି। ସେ ଆଗରୁ ଯେମିତି ରୋଡ଼ ସାଇଡ଼୍ରେ ମିଳୁଥିଲା ମୋତେ ଆଗରୁ ଏତେ ଫ୍ରେଶ୍, ମାନେ ସେ ସାଙ୍ଗେ ସାଙ୍ଗେ ତୋଳିକି ଆଣନ୍ତି। ତ ମୁଁ ସେଇଥି ଚକ୍କରରେ ମାନେ ମୁଁ ଆସିଲି କି ପରିବା ଟିକେ ମୁଁ ନେଇଯିବି ଭାବିଥିଲି, ବଟ୍ ମୋତେ ସେଇ ଆଶା ଅନୁସାରେ ଟୋଟାଲି ମିଳିଲାନି। ଏଇ ପରିବା ତ ଏଇ ଯେତିକି ଯେମିତି ଦେଖାଯାଉଛି, ଏଗୁଡ଼ା ତ ଆମ ନୟାଗଡ଼ରେ ବି ମିଳିଯିବ। ସେଥିପାଇଁ ମୁଁ ବେଶୀ କିଛି ନେଲିନି, ଜଷ୍ଟ ଟିକେ ରାତି ପାଇଁ ହଉ କି ସକାଳ ପାଇଁ ଟିକେ ହବ, ଯେତିକି ପରିବା ଦରକାର ହେବ ସେତିକି ନେଇଗଲି। ଆଉ ଗୋଟେ ବାଇଗଣ ଥିଲା, ଟିକେ କମ୍ ରେଟ୍ ଥିଲା ମେ ବି ମୋତେ ଲାଗୁଛି। ବାଇଗଣ ଗୋଟେ କଣ୍ଟା ବାଇଗଣ ଥିଲା, 60 ଟଙ୍କା ଥିଲା। ମେ ବି ସେଇଟା ନୟାଗଡ଼ରେ ବି ସେଇ ସେମ୍ ପ୍ରାଇସ୍ ବୋଧେ ନା କ'ଣ। ତ 60 ଟଙ୍କା ଥିଲା। ମୁଁ ସେଇଠି 60 ଟଙ୍କାରୁ ଏଇଠି ମୁଁ ହାଫ୍ କେଜି କଣ୍ଟା ବାଇଗଣ ନେଇଗଲି, କାରଣ ବାଇଗଣ ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍। ତାଙ୍କୁ ବାଇଗଣ ଭଜା, ବାଇଗଣ ଭର୍ତ୍ତା ସବୁ ବହୁତ ପସନ୍ଦ। ଆଉ ମୋତେ ବାଇଗଣରେ ଆକ୍ଚୁଆଲି ମୋତେ ଭଲ ଲାଗେ, କିନ୍ତୁ ମୋ ବାଇଗଣରେ ଆଲର୍ଜି। ତ ଏଇଠି ଆଉ ମୋତେ ବାଇଗଣ ବାଛିବା ହିଁ ମୋତେ ମାନେ ବାଛିବା ମାନେ ମୋର କନଫ୍ୟୁଜ୍ ହେଇଯାଏ କି କେଉଁଟା ଭଲ ବାଇଗଣ କେଉଁଟା, ମାନେ ବେଳେବେଳେ ନା ମୋର କ'ଣ ହୁଏ, ଯେଉଁ ମୋଟା ମୋଟା ବାଇଗଣ ସବୁ ନେଇ ଆସିଥାଏ, ସେ ଏତେ ଟାଣ ହେଇକି ପୁରା ମଞ୍ଜି ହେଇଯାଇଥାଏ। ତ ଏଇଠି ମୁଁ ନେଉଛି ହାଫ୍ କେଜି ବାଇଗଣ, ତା ସହିତ ସାଇଡ଼୍ରେ ଗୋଟେ କୋବି, ଫୁଲକୋବି ଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତ ମୁଁ ସେପଟ ସାଇଡ଼୍ରୁ ଗୋଟେ ଫୁଲକୋବି ମଧ୍ୟ ଆଣିଲି।
କୋବିଟା ହଁ, ସେଇଟା। ଭଲ ଅଛି ତ, ଦେଖିଦେଲେ।
ତ ମୋ ପରିବା କିଣା ତ ସରିଗଲା। ଆଉ ଏଇଠି ଦେଖନ୍ତୁ, ମାର୍କେଟ ପୁରା ଖଚାଖଚ ଭିଡ଼ ଇଭିନିଂରେ ହେଇଗଲାଣି ଆସ୍ତେ ଆସ୍ତେ। ତ ସାଇଡ଼୍ରେ ଗୋଟେ ଯେଉଁ ଆମ ବାଇଗଣ କିଣିଲି ନା, ସେଇଠି କ'ଣ ସେ ଯେଉଁ ଭାଇ ଜଣକ କ'ଣ କରୁଛନ୍ତି, ଯାଇଛନ୍ତି ପଇସା ଚେଞ୍ଜ କରି, ମାନେ ତାଙ୍କ ପାଇଁ ଚେଞ୍ଜ ନଥିଲା, ତ ସେ ଚେଞ୍ଜ ଆଣିବାକୁ ଯାଇଛନ୍ତି। ତ ଏତେ ସମୟ ହେଲାଣି, ମାନେ 2-4 ମିନିଟ୍ ମୁଁ ପୁରା ଛିଡ଼ା ହେଇଥିଲି ସେଇଠି। ମାନେ ମୁଁ କହିଲି କୁଆଡ଼େ ଗଲେ, ମାନେ ସେ ମୋତେ 20 ରୁପିସ୍ ଫେରିବାର ଥିଲା, ମୁଁ ତାଙ୍କୁ ଦେଇଥିଲି। ତ ମୁଁ ତାଙ୍କ ସହିତ ୱେଟ୍ କରିଛି, ସେ ଆସିଲେ ତାଙ୍କଠୁ ପଇସା ନେଇକି ଯିବି। ଆଉ ପରିବା ମାର୍କେଟ ଏମିତି କିଛି ଦେଖନ୍ତୁ।
ତ ଏମିତି କିଛି ଥିଲା ପରିବା ମାର୍କେଟ। ଆଉ ମୁଁ ପରିବା କିଣି ସାରିଲି, ଏଇନା ଚାଲନ୍ତୁ ଯିବା। ଆଉ ଲେଟ୍ ବି ଅଲରେଡ଼ି ବହୁତ ହେଇଗଲାଣି। ଆଉ ଆମେ ବହୁତ ସାରା ରିଲ୍ ନେଇ ଗୋଟେ ଦୁଇଟା ଖଣ୍ଡେ ରିଲ୍ ବନେଇଛୁ, କାରଣ ଆମକୁ ତ ଏମିତି ବି ଡ୍ୟାନ୍ସ ଆସୁନି। ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଗୋଟେ ଭିଡ଼ିଓ ମୋ ଭାଇ ସହିତ, କାରଣ ମୁଁ, ମୋ ଭାଇ, ମୋ ଭଉଣୀ ଯେଉଁମାନେ ଟିକେ ଇଣ୍ଟରେଷ୍ଟ, ସେମାନେ ହିଁ ମୋତେ ଫାଷ୍ଟ ମାନେ କୁହନ୍ତି କି ତୁ ଏମିତି କର, ସେମିତି କର। ତ ସେମାନେ ମୋତେ ଶିଖାନ୍ତି, ତ ସେଇଥିପାଇଁ ମୁଁ ଟିକେ ଶିଖିଯାଇଛି। ନହେଲେ ନାହିଁ, ମୋର ବହୁତ ହି କନଫିଡେଣ୍ଟ ଲୋ, ମାନେ ମୁଁ କରିବିନି, ମୋତେ ଏସବୁ ମାନେ ମୁଁ ମାନେ ପଛୁଆ ଏସବୁରେ। ତ ଚାଲନ୍ତୁ ଯିବା। ଆଉ ଏଇଠି ମୋ ଭାଣିଜୀକୁ ପୁଣି ତାକୁ ଛାଡ଼ିବୁ। ସେ ରୋଡ଼ ସାଇଡ଼୍ରେ ଛାଡ଼ିଦେଲେ ସେ ପଳେଇବେ। ଜଷ୍ଟ ଟିକେ ଭିତରକୁ ରହୁଛନ୍ତି, ମାନେ ବେଶୀ ନାହିଁ, ସେ ରୋଡ଼ରେ ଛାଡ଼ିଦେବୁ। ତାପରେ ଆମେ ଆମର ମାଡ଼ିଯିବୁ, ନହେଲେ ମୋ ପୁଅର ଟ୍ୟୁସନ୍ ମିସ୍ ହେଇଯିବ।
ନାଇଁ, ଏଇଠି ବା ପରିବା ଏତେ ଇଏ ନାହିଁ ମ, ଆଗ ଭଳିଆ ବିକ୍ରି ହଉନି ଆଉ।
ତ ଚାଲନ୍ତୁ ଯିବା।
ଆଗରୁ ଭଲ ବିକ୍ରି ହଉଥିଲା, ପୁରା ଫ୍ରେଶ। ଉଠା ଦୋକାନୀ ସିନା ବିକ୍ରି କରନ୍ତି।
ସେମାନେ ନାଇଁ।
कैसे खेलोगे?
ତ ଏମିତି କିଛି ଥିଲା ଆଜିର ଟ୍ରିପ୍। ଆଉ ନେକ୍ସଟ ସଣ୍ଡେ ବି ଆମେ ଆସିବୁ, କାରଣ ମୋ ଶାଶୁ ତାଙ୍କୁ ନେବାକୁ ବି ଆସିବାକୁ ପଡ଼ିବ। ତ ଛାଡ଼ିଛୁ, ତାଙ୍କୁ ନେବାକୁ ଆସିବାକୁ ପଡ଼ିବ। ତ ଆମେ ଆସିକି ବି ପହଞ୍ଚିଗଲୁ ନୟାଗଡ଼ ପାଖାପାଖି, ମାନେ ଏଇଟା ହେଉଛି ନୟାଗଡ଼ ପଛରେ ତୁଳସୀପୁର, ତାର ଯେଉଁ ପେଟ୍ରୋଲ ଟାଙ୍କି ଅଛି ସେଇ ପାଖରେ ଆସିକି ପହଞ୍ଚିଗଲୁ। ଆଉ ଏଇ ସାଇଡ଼୍ ଅଛି।